ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ। ଶ୍ରୀଯୁକ୍ତ ଚୌଧୁରୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ବର୍ତ୍ତମାନ ବିଏମ୍ସିର କର୍ପୋରେଟର ଅମରେଶ ଜେନା ଗିରଫ ହୋଇସାରିଛନ୍ତି, କିନ୍ତୁ ଶ୍ରୀଯୁକ୍ତ ଚୌଧୁରୀ, ଏଇଠି ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଯାହା ସଙ୍ଗୀନ ଏବଂ ସମ୍ବେଦନଶୀଳ ଘଟଣା ରହିଛି, ୟାଙ୍କ ନାଁରେ ଯେଉଁ ଅଭିଯୋଗ ଆସିଛି ସେଥିପାଇଁ କ'ଣ କ'ଣ ସବୁ ଧାରା ଲାଗିପାରେ ଶ୍ରୀଯୁକ୍ତ ଚୌଧୁରୀ?
ଦେଖନ୍ତୁ, ତାଙ୍କ ନାଁରେ ଭାରତୀୟ ନ୍ୟାୟ ସଂହିତାର ଧାରା 64(2), 89, 296, 351(2) ଏବଂ ପୋସ୍କୋ ଆକ୍ଟର ଧାରା 6 ଅନୁସାରେ ତାଙ୍କ ଏଗେନଷ୍ଟରେ ଏଫଆଇଆର ହେଇଛି। ଗତକାଲି ତାଙ୍କୁ ଆରେଷ୍ଟ କରାଯାଇଛି ଏବଂ ପୋଲିସ ଆଜି ତାଙ୍କୁ ମାଜିଷ୍ଟ୍ରେଟ ପାଖରେ ପ୍ରଡ୍ୟୁସ କରି ଯାହା ଆଇନର ବ୍ୟବସ୍ଥା ଭିତରେ ତାଙ୍କୁ କୋର୍ଟକୁ ଫରୱାର୍ଡ କରିପାରେ। କାହିଁକି ଏ ଅଫେନ୍ସ ଯେହେତୁ ପୋକ୍ସୋ ଆକ୍ଟ ଲାଗିଛି, ନିଶ୍ଚିତ ଭାବରେ ଜଣେ ଉଚ୍ଚସ୍ତରୀୟ ଅଧିକାରୀଙ୍କ ଦ୍ୱାରା ତଦନ୍ତ ହବ ଏବଂ ଯାହା ଏଠୁ ଆଲିଗେସନ ଜଣା ପଡୁଛି, ସେ ଗୋଟେ ଅପ୍ରାପ୍ତ ବୟସ୍କ ଝିଅ, ଇନ୍ ଅଦର ଆମେ କହିପାରିବା ଯେ ଗୋଟେ ଝିଅ ସହିତ ତାକୁ ରେପ୍ କରିଛନ୍ତି ବା ଦୁଷ୍କର୍ମ କରିଛନ୍ତି। ତା ଛଡା ଭ୍ରୂଣ ହତ୍ୟାଠୁ ଆରମ୍ଭ କରି ଅନେକ ଅଫେନ୍ସ ତାଙ୍କ ଏଗେନଷ୍ଟରେ ଲାଗିଛି।
ନିହାତି, ଯେମିତି ଆପଣ କହୁଛନ୍ତି ଅନେକ ଧାରା ଲାଗିଛି। ସାର୍, ଏଇଟା ଆପଣଙ୍କଠାରୁ ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଯେହେତୁ ଆଜି ଛୁଟିର ଦିନ ରହୁଛି, ସେଥିପାଇଁ ତାଙ୍କୁ ମାଜିଷ୍ଟ୍ରେଟଙ୍କ ପାଖରେ ଆଜି ହାଜର କରାଯିବ?
ଦେଖନ୍ତୁ, ଛୁଟି ଦିନ ଥିଲେ ବି ତାଙ୍କୁ ଆଜି ନିଶ୍ଚିତ ଭାବରେ ପ୍ରଡ୍ୟୁସ କରାଯିବ ମାଜିଷ୍ଟ୍ରେଟ ପାଖରେ। ତାଙ୍କ ଘରେ ମଧ୍ୟ ପ୍ରଡ୍ୟୁସ କରାଯାଇପାରେ କିମ୍ବା ତାଙ୍କୁ ପୋଲିସ ତା ପୂର୍ବରୁ ପୋଲିସ ତାଙ୍କର ମେଡିକାଲ ଟେଷ୍ଟ କରାଇବ। ତ ଷ୍ଟାଚ୍ୟୁଟ ଅନୁସାରେ ବା ବ୍ୟବସ୍ଥା ଅନୁସାରେ ତାଙ୍କ ଏଗେନଷ୍ଟ ପ୍ରୋସିଡିଂ ନିଶ୍ଚିତ ଭାବରେ ଆରମ୍ଭ ହେଇଥିବ।
ନିହାତି ଭାବରେ ଛୁଟିର ଦିନ ରହିଥିଲେ ମଧ୍ୟ ତାଙ୍କୁ ହାଜିର କରାଯିବ ଏବଂ ପରବର୍ତ୍ତୀ ସମୟରେ ଏହା ସ୍ପଷ୍ଟତା ଆସିବ ଯେତେବେଳେ ଗିରଫ କରାଯାଇ ସାରିଛି, ସେ ଜେଲ୍ ଯାଉଛନ୍ତି କି ତାଙ୍କୁ ବେଲ୍ ମିଳୁଛି, ପରବର୍ତ୍ତୀ ସମୟରେ ଏ ତଥ୍ୟ ତ ସାମ୍ନାକୁ ଆସିବ। କିନ୍ତୁ ବର୍ତ୍ତମାନ ସମୟରେ ଇଏ ଯାହା ଖବର, ବିଏମ୍ସି କର୍ପୋରେଟର ଅମରେଶ ଜେନା ଗିରଫ ହୋଇସାରିଛନ୍ତି। ଧନ୍ୟବାଦ ଶ୍ରୀଯୁକ୍ତ ଚୌଧୁରୀ, ଆପଣଙ୍କର ସବିଶେଷ ଆଲୋଚନା ପାଇଁ ଆମ ସହିତ।